Students, welcome back to my YouTube channel Jayanta Pathshala. ପିଲାମାନେ, ଆଜି ଆମେ ଚାପ୍ଟର 3 କ୍ଲାସ୍ 9ର ଟାଇମ୍ ଆଣ୍ଡ ଟେନ୍ସ ଦେଖିବା, ସମୟ ଏବଂ କାଳ। ତେବେ ସମସ୍ତଙ୍କୁ ଏତିକି କହି ରଖେ, ସମସ୍ତେ ଯେଉଁମାନେ ନୂଆ ଆସୁଛ, ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଆଉ ଲାଇକ୍, କମେଣ୍ଟସ୍, ସେୟାର ବି ପିଲାମାନେ କରିଦେବ। ତେବେ ସମୟ ନଷ୍ଟ ନକରି ଆମେ ଏ ପାଠକୁ ଦେଖିନେବା। We are all familiar with the concept of time. ସମୟର ମୂଳ ସିଦ୍ଧାନ୍ତ ସହିତ ଆମେ ସମସ୍ତେ ସୁପରିଚିତ। We know the flow of time is continuous and unending. ଆମେ ଜାଣିଛନ୍ତି ଯେ ସମୟର ଯେଉଁ ପ୍ରବାହ, ଏହା ଅନ୍ତହୀନ ଅଟେ ଏବଂ ଲଗାତାର ବହି ଚାଲିଛି। ଫ୍ଲୋ ଅଫ୍ ଟାଇମ୍, ସମୟର ପ୍ରଭାବଟା ବହି ଚାଲିଛି, ଆମେ ଏଇଟା ଜାଣିଛନ୍ତି ଏବଂ ଏହା ଅନ୍ତହୀନ, ଏହାର ଅସରନ୍ତି, କେଉଁଠି ଶେଷ ହେବ ନାହିଁ ସମୟ। ଫର୍ ଆୱାର କନଭେନିଏନ୍ସ, ଆମର ସୁବିଧା ପାଇଁ, we have divided it broadly into three periods. ତେଣୁ ଆମର ସୁବିଧା ଅନୁସାରେ ୟାକୁ ଆମେ କ'ଣ କରିଛନ୍ତି? ବ୍ୟାପକ ଭାବେ ଭାଗ କରିଦେଇଛନ୍ତି ତିନୋଟି ସମୟର ଅବଧି ରୂପରେ, ଯେମିତିକି the past, the present and the future. ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଏହି ରୂପରେ ଆମେ ଭାଗ କରିଦେଇଛନ୍ତି। ଏବେ ଦେଖିବା ପିଲାମାନେ। The past is the period of time that has gone by. ଅତୀତ ଗୋଟେ ସମୟର ଅବଧି, that has gone by, ଯାହା ବିତି ଯାଇଛି। The present is the period of time that is with us now. Present ବା ବର୍ତ୍ତମାନ କ'ଣ? ଯେଉଁ ଗୋଟେ ସମୟର ଅବଧି ଯିଏକି ଆମ ସହିତ ଏବେ ଅଛି। And the future is yet to come. ଭବିଷ୍ୟତ ଯାହା ଆସିବାକୁ ବାକି ଅଛି ବା ଆସିବାକୁ ଅଛି। ଇନ୍ ଅଦର ୱାର୍ଡ଼ସ୍, ଅନ୍ୟ ଭାଷାରେ ଆମେ କହିପାରିବା, ଅନ୍ୟ ଅର୍ଥରେ, the period of time before now is the past. ଠିକ୍ ନାଉ, ନା ମାନେ ଏବେ, ବର୍ତ୍ତମାନ, ଏବେର ଠିକ୍ ପୂର୍ବ ସମୟର ଅବଧିକୁ ଅତୀତ କୁହାଗଲା, କୁହାଯାଏ। The present is the period of time that is with us now. ଏବେ ଯିଏକି ଗୋଟେ ପିରିୟଡ଼ ଅଫ୍ ଟାଇମ୍, ସମୟର ଅବଧି ଯିଏକି ଆମ ସହିତ ଅଛି, ତାକୁ ଆମେ ନାଉ କହିବା, ଏବେ କହିବା। And the period time after now is the future. ନାଉର ଠିକ୍ ପର ଅବସ୍ଥାଟା, ପର ସମୟଟା ହିଁ ଭବିଷ୍ୟତ ଅଟେ। For the sake of clarity of the concept, ଏହି ସିଦ୍ଧାନ୍ତର ସ୍ପଷ୍ଟତା ପାଇଁ, କ୍ଲାରିଟି, ସ୍ପଷ୍ଟତା ପାଇଁ, we can represent them on a straight line as follows. ନିମ୍ନଲିଖିତ ଭଳି ଆମେ ଗୋଟେ ସରଳ ରେଖା ଭାବରେ ତାକୁ ଆମେ ଦେଖେଇ ପାରିବା। ଦେଖ ପିଲାମାନେ, ଏଇ ସରଳ ରେଖାଟିକୁ ଦେଖ। ନାଉ ଯଦି ମଝିରେ ଅଛି, ଇଏ ଏଇ ସମୟଟା ଯିଏକି ଆମ ସହିତ ଅଛି, ୟାକୁ ଦ ପ୍ରେଜେଣ୍ଟ ହେଲା। ୟାର ଠିକ୍ ପୂର୍ବ ସମୟଟା ଯାହା ବିତି ଯାଇଛି, ତାକୁ ହେଉଛି କ'ଣ କହିବା? ପାଷ୍ଟ। ତେଣୁ ନାଉର ଠିକ୍ ପୂର୍ବଟା ପାଷ୍ଟ, ଅତୀତ, ଏବଂ ଏଇ ନାଉର ପର ଅବସ୍ଥା କ'ଣ? ଦ ଫ୍ୟୁଚର୍ ଅଟେ। ପିଲାମାନେ, ବୁଝିହେଲା ଏଇ କଥା? We express time in terms of year, month, day, hour, etc. ଆମେ ସମୟକୁ ବର୍ଷ, ମାସ, ଦିନ, ଘଣ୍ଟା ଇତ୍ୟାଦି ପଦରେ ପ୍ରକାଶ କରିଥାଉ ପିଲାମାନେ। ତେଣୁ ସମୟ କାହାକୁ କୁହାଯାଏ, ଯଦି ଜଣେ କେହି ପ୍ରଶ୍ନ ପଚାରେ, ତାର ଉତ୍ତର କ'ଣ ହେବ ପିଲାମାନେ? ଏହା ଏକ ମନର ଭାବଧାରା, ଯାହାକୁ ଆମେ ବର୍ଷ, ମାସ, ଦିନ, ଘଣ୍ଟା ଆଦିରେ ପ୍ରକାଶ କରିଥାଉ। But tense is altogether a different concept which should not be confused with the concept of time. କିନ୍ତୁ କାଳ ଅଲଟୁଗେଦର, ସମ୍ପୂର୍ଣ୍ଣ ଭାବେ, ଏ ଡିଫରେଣ୍ଟ କନସେପ୍ଟ, ଭିନ୍ନ ଚିନ୍ତାଧାରା ବା ଭିନ୍ନ ସିଦ୍ଧାନ୍ତ, which should not be confused, ଯାହା କେବେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଉପୁଜିବା ଉଚିତ ନୁହେଁ ବା ଦ୍ୱନ୍ଦ୍ୱ ହେବା ଉଚିତ ନୁହେଁ ବା ଦୁର୍ବୋଧ୍ୟ ହେବା ଉଚିତ ନୁହେଁ, with the concept of time, ସମୟର ସିଦ୍ଧାନ୍ତ ସହିତ ଏହା କେବେ ଦ୍ୱନ୍ଦ୍ୱ ଉପୁଜିବା ଉଚିତ ନୁହେଁ, କାହିଁକିନା ଏହା ଏକ ଡିଫରେଣ୍ଟ କନସେପ୍ଟ ଅଟେ ଟେନ୍ସ। ତେବେ ପିଲାମାନେ, ଟେନ୍ସ କ'ଣ, କାଳ ଆମେ କାହାକୁ କୁହନ୍ତି, ପିଲାମାନେ ତାକୁ ଲେଖିକି ରଖିନେବ। ଗୋଟେ ଭାଷାରେ କ୍ରିୟାପଦର ସ୍ୱତନ୍ତ୍ର ରୂପ ଯାହା ସମୟକୁ ପ୍ରକାଶ କରିବା ଲାଗି ବ୍ୟବହାର ହୁଏ। ତେଣୁ ଏଥିରେ କ'ଣ ଆସିଲା ପିଲାମାନେ ଟେନ୍ସ ପାଇଁ? ଗୋଟେ ଭାଷାର କ୍ରିୟାପଦର ସ୍ୱତନ୍ତ୍ର ରୂପ ଯାହା ସମୟକୁ ପ୍ରକାଶ କରେ, ତାକୁ ହିଁ ଟେନ୍ସ କୁହାଯାଏ। ତେଣୁ ଆମେ ଏବେ ଦେଖିନେବା ପିଲାମାନେ ଏଠି। It is a verb form specific to a language. ଗୋଟେ ଭାଷାରେ, ଗୋଟେ ଭାଷା ପ୍ରତି ଭାର୍ବ ଫର୍ମ, ଗୋଟେ କ୍ରିୟାର ରୂପ ଯାହାକି ସ୍ୱତନ୍ତ୍ର ଅଟେ ବା ବିଶେଷ ରୂପ ଅଟେ, and is used to express a time. ଗୋଟେ ସମୟକୁ ପ୍ରକାଶ କରିବା ପାଇଁ ଏ ବ୍ୟବହାର କରାଯାଏ, ଯାହା ମୁଁ ୟା ଟିକେ ପୂର୍ବରୁ କହିଲି।
English verbs have only two tenses. ଇଂରାଜୀ କ୍ରିୟା ଯେତେ ସବୁ ଅଛି, ତାର କ'ଣ ଅଛି? ଦୁଇଟା ଟେନ୍ସ ଅଛି ପିଲାମାନେ କେବଳ, the present tense and the past tense, ବର୍ତ୍ତମାନ କାଳ ଏବଂ ଅତୀତ କାଳ। ଦ ମେନ୍ ଭାର୍ବସ୍, ଯେଉଁ ମୁଖ୍ୟ କ୍ରିୟା ଅଛି ପିଲାମାନେ, ଗୁଡ଼ାଏ ଅଛି ନା, ଡୁ, ଗୋ, ଟେକ୍, ଏମିତି ଅନେକ ଅଛି ପିଲାମାନେ, are used independently in the forms of do, does and did, go, goes and went, take, takes and took, etc. ଦେଖ ପିଲାମାନେ, ଏଇ ଯେଉଁ ମୁଖ୍ୟ କ୍ରିୟା ଗୁଡ଼ିକ, ଯେମିତି ଡୁ, ଡୁର କ'ଣ ହେଇପାରିବ? ଡୁ, ଡଜ୍, did ହେଇପାରିବ। ଗୋର କ'ଣ ହେଇପାରିବ? ଗୋଜ୍, ୱେଣ୍ଟ ହେଇପାରିବ। ଟେକ୍ର ଟେକ୍ସ, ଟୁକ୍ ହେଇପାରିବ। ଇଏ ସ୍ୱାଧୀନ ଭାବରେ ଏଇ ରୂପରେ ସବୁ ବ୍ୟବହାର ହେଇପାରିବ। କ'ଣ ପାଇଁ ବ୍ୟବହାର କରିବା? To denote actions, events, states of the present time and past time. ବର୍ତ୍ତମାନ ସମୟ, ଅତୀତ ସମୟର ଘଟଣା ଗୁଡ଼ିକ ଏବଂ ଅବସ୍ଥା ଗୁଡ଼ିକ, କାର୍ଯ୍ୟ ଗୁଡ଼ିକ ସୂଚେଇବାକୁ ଆମେ ଏଇଭଳି ଅଲଗା ଅଲଗା ସ୍ୱାଧୀନ ଭାବେ ତାକୁ ବ୍ୟବହାର କରିପାରିବା। ଯେଉଁଠି ଆମେ ଅତୀତକୁ ସୂଚେଇବା, ସାଙ୍ଗେ ସାଙ୍ଗେ ଟୁକ୍ ନେଇଯିବା କିମ୍ବା ୱେଣ୍ଟ ନେଇଯିବା, କିମ୍ବା ଆମେ ଯଦି ଡୁ ନେଇଥିବା ତ did ନେଇପାରିବା। ଇଏ ଅତୀତ ସମୟ ହେଇଗଲା। ତ ଏଇଭଳି ସ୍ୱତନ୍ତ୍ର ଭାବେ ତାର ଆମେ କ୍ରିୟାର ରୂପକୁ ଆମେ ବ୍ୟବହାର କରିବା ଟେନ୍ସକୁ ସୂଚାଇବା ପାଇଁ ପିଲାମାନେ, ସମୟକୁ ସୂଚାଇବା ପାଇଁ। But there is no specific single word verb form. କିନ୍ତୁ କୌଣସି ବିଶେଷ କ୍ରିୟାର ରୂପ, ଏକ ପଦ ବା ଏକ ଶବ୍ଦ ବିଶିଷ୍ଟ କ୍ରିୟାର ରୂପ ନାହିଁ କୌଣସି। କିନ୍ତୁ କୌଣସି କ୍ରିୟା, ଗୋଟେ କ୍ରିୟାର ଏକ ସ୍ୱତନ୍ତ୍ର ଏକ ଶବ୍ଦ ବିଶିଷ୍ଟ ରୂପ ନାହିଁ to express the future time, actions, events and states. ଭବିଷ୍ୟତର ସମୟ, ଭବିଷ୍ୟତର କାର୍ଯ୍ୟ, ଭବିଷ୍ୟତର ଘଟଣା ଏବଂ ଭବିଷ୍ୟତର ସ୍ଥିତି ବା ଅବସ୍ଥାକୁ ସୂଚାଇବା ପାଇଁ, ପ୍ରକାଶ କରିବା ପାଇଁ କୌଣସି ଗୋଟେ ସ୍ୱତନ୍ତ୍ର ବା ବିଶେଷ ଏକ ଶବ୍ଦ ବିଶିଷ୍ଟ କ୍ରିୟାର ରୂପ ପିଲାମାନେ ନାହିଁ। ଯେହେତୁ ଇଂରାଜୀ ଭାଷାରେ ଗୋଟେ କ୍ରିୟାର ଗୋଟେ ସ୍ୱତନ୍ତ୍ର ଏକ ଶବ୍ଦ ବିଶିଷ୍ଟ କ୍ରିୟାଟିଏ, କ୍ରିୟାର ରୂପ ନାହିଁ ଭବିଷ୍ୟତ ସମୟକୁ ସୂଚାଇବା ପାଇଁ, so it is said that there is no future tense in English. ତେଣୁ ଇଂରାଜୀରେ କୌଣସି ଫ୍ୟୁଚର୍ ଟେନ୍ସ ନାହିଁ ବୋଲି କୁହାଯାଏ। ପିଲାମାନେ, କାହିଁକି କୁହାଯାଏ ବୁଝିହେଲା ଯେ ଇଂରାଜୀରେ ଫ୍ୟୁଚର୍ ଟେନ୍ସ ନାହିଁ, କେବଳ ପ୍ରେଜେଣ୍ଟ, ପାଷ୍ଟ ଦୁଇଟା ଅଛି? କାରଣ ତା ପାଇଁ କୌଣସି ଇଂରାଜୀରେ ଗୋଟେ ସ୍ୱତନ୍ତ୍ର ରୂପ ନାହିଁ ସିଙ୍ଗିଲ୍ ୱାର୍ଡ଼ ବାଲା। ଯେପରି ଆମେ ପ୍ରେଜେଣ୍ଟ ପାଇଁ କ'ଣ କରିଦେଲେ? ଧର ଆମେ ଗୋ ଲଗାଇଦେଲେ କିମ୍ବା ଗୋଜ୍ ଲଗାଇଦେଲେ। ପାଷ୍ଟ ପାଇଁ ଆମେ କ'ଣ କଲେ? ୱେଣ୍ଟ କରିଦେଲେ। କିନ୍ତୁ ଫ୍ୟୁଚର୍ ପାଇଁ ସେମିତି ଗୋଟେ ଶବ୍ଦ ନାହିଁ, କ୍ରିୟାର ଗୋଟେ ସ୍ୱତନ୍ତ୍ର ରୂପ ନାହିଁ, ଯେଉଁଟାକି ଆମେ ଫ୍ୟୁଚର୍ ଟେନ୍ସ ସିଧାସଳଖ ବ୍ୟବହାର କରିପାରିବା। ସେଇଥିପାଇଁ ଇଂରାଜୀରେ ଫ୍ୟୁଚର୍ ଟେନ୍ସ ପିଲାମାନେ ନାହିଁ। ଓକେ, ତେବେ ଆମେ କରିବା କ'ଣ? ସେଥିପାଇଁ କୁହାହେଇଛି ଭ୍ୟାରିୟସ୍ ଏକ୍ସପ୍ରେସନ୍ସ, ବିଭିନ୍ନ ପ୍ରକାର ପ୍ରକାଶ ଆମେ କରିପାରିବା, ଅଭିବ୍ୟକ୍ତିକୁ ଆମେ ବ୍ୟକ୍ତ କରିପାରିବା, such as the following are used to denote future time actions or states. ତେଣୁ ଭବିଷ୍ୟତ ସମୟର କାର୍ଯ୍ୟ ବା ଅବସ୍ଥାକୁ ସୂଚାଇବା ପାଇଁ ଆମେ କ'ଣ କରିବା? ନିମ୍ନଲିଖିତ ପ୍ରକାରରେ କିଛି ଏକ୍ସପ୍ରେସନ୍ ଆମେ ୟୁଜ୍ କରିପାରିବା। ତେବେ ଦେଖିବା ପ୍ରଥମଟି, We shall leave for Puri tomorrow. ଆମେ ଆସନ୍ତାକାଲି ପୁରୀ ଯାଉଛୁ ବା ଯିବୁ, ଅର୍ଥାତ୍ ଆମେ ପୁରୀକୁ ପ୍ରସ୍ଥାନ କରିବୁ ଆସନ୍ତାକାଲି। ଦେଖ ପିଲାମାନେ, ସ୍ୟାଲ୍ ଯେଉଁ ଲାଗିଛି ନା, ଇଏ ଗୋଟେ ମୋଡ଼ାଲ, କିନ୍ତୁ ଇଏ ପ୍ରେଜେଣ୍ଟରେ ଅଛି। ଟୁମୋରୋ, ଇଏ ଆସନ୍ତାକାଲି, ଇଏ ଭବିଷ୍ୟତ ସମୟ ଶୋ କରୁଛି, କିନ୍ତୁ ଲାଗିଛି ସ୍ୟାଲ୍ ଯେ କି ପ୍ରେଜେଣ୍ଟର, କିନ୍ତୁ ସମୟ ଶୋ କରୁଛି ଭବିଷ୍ୟତ ପାଇଁ। ଆଚ୍ଛା, will leave for Puri tomorrow. ଆମେ ଆସନ୍ତାକାଲି ପୁରୀକୁ ପ୍ରସ୍ଥାନ କରିବୁ। ଏଠି ସାଲ୍ ଲାଗିଥିଲା, will ଲାଗିଲା। ଇଏ ବି ସେଇ ଭବିଷ୍ୟତ ସମୟକୁ ଶୋ କରୁଛି, କିନ୍ତୁ ଲାଗିଛି will present. We are going to leave for Puri tomorrow. ଆମେ ଆସନ୍ତାକାଲି ପୁରୀ ଯାଉଛୁ। We are leaving for Puri tomorrow. ଆମେ ଆସନ୍ତାକାଲି ପୁରୀ ପାଇଁ ପ୍ରସ୍ଥାନ କରୁଛୁ। We leave for Puri. ଆମେ ପୁରୀ ପାଇଁ ପ୍ରସ୍ଥାନ କରୁଛୁ। Stay there for 2 days. 2 ଦିନ ରହିବୁ। And come back next Monday. ତାପରେ ସୋମବାରରେ ଆସିବୁ। VI ଦେଖ, we are to start about to Puri. ଆମେ ପୁରୀକୁ ଯାତ୍ରା ଆରମ୍ଭ କରିବୁ, ପୁରୀ ଅଭିମୁଖେ। We are leave for Puri tomorrow. ଆମେ କାଲି ପୁରୀକୁ ପ୍ରସ୍ଥାନ କରୁଛୁ। Will be leaving for Puri tomorrow. ଆମେ କାଲି ପୁରୀକୁ, ଆସନ୍ତାକାଲି ପୁରୀକୁ ପ୍ରସ୍ଥାନ କରିବୁ। ତେଣୁ ଇଏ ଯେତେ ସବୁ ପ୍ରକାର ଆମେ ଦେଖିଲେ, କେଉଁଠି ଆର୍ ଲିଭିଂ, ଆର୍ ଗୋଇଂ, ଖାଲି ଲିଭ୍ ଲାଗିଛି, ଆର୍ ଟୁ ଷ୍ଟାର୍ଟ ଲେଖା ହେଇଛି, are to leave, will be leaving. ଦେଖ, ଏଇସବୁ ପିଲାମାନେ ଯେଉଁ ବାକ୍ୟ ଦେଖୁଛ ବାହାର ନା, ସବୁ ଏଗୁଡ଼ା ପ୍ରେଜେଣ୍ଟର ଟେନ୍ସ ରୂପରେ ଅଛି। କିନ୍ତୁ ଇଏ ସବୁ ବାକ୍ୟ ଗୁଡ଼ା କ'ଣ ଶୋ କରୁଛି? ଇଏ ଭବିଷ୍ୟତ ସମୟକୁ ହିଁ ଶୋ କରୁଛି। ଲାଗିଛି ପ୍ରେଜେଣ୍ଟର ଟେନ୍ସର କ୍ରିୟା ଲାଗିଛି, କିନ୍ତୁ ସମୟ ଶୋ କରୁଛି ପିଲାମାନେ କେଉଁଟା ନା ଭବିଷ୍ୟତକୁ। Now Look at the following sentences. ନିମ୍ନଲିଖିତ ବାକ୍ୟ ଗୁଡ଼ିକ ଦେଖ। Tina will arrive here soon. ଖୁବ୍ ଶୀଘ୍ର ଟିନା ଏଠି ପହଞ୍ଚିବ। ଦେଖ, ପହଞ୍ଚିବ ମାନେ ହିଁ ଇଏ ଭବିଷ୍ୟତ ଶୋ କରୁଛି। ଟିନା ପହଞ୍ଚି ନାହିଁ, ତେଣୁ will ଲାଗିଛି, will ଏରାଇଭ୍ ଲାଗିଛି କ୍ରିୟା, କିନ୍ତୁ will ମୋଡାଲ୍ସ ଇଏ ସିମ୍ପଲ୍ ପ୍ରେଜେଣ୍ଟର, କିନ୍ତୁ ସମୟ କହୁଛି ଇଏ ଟେନ୍ସ ହେଉଛି ସିମ୍ପଲ୍ ପ୍ରେଜେଣ୍ଟର, କିନ୍ତୁ ସମୟ ଶୋ କରୁଛି ଭବିଷ୍ୟତର, ଫ୍ୟୁଚରର। She is going to have a swim in the river. ସେ ନଦୀରେ କ'ଣ ପହଁରିବାକୁ ଯିବ। She is going to have, ସେଠି ସେ ଯାଇକି ପହଁରିବ ନଈରେ, କିନ୍ତୁ ଇଏ ବି ଭବିଷ୍ୟତ ସମୟ ଶୋ କରୁଛି। She has finished his homework. ସେ ତାର କ'ଣ କରୁଛି? ତାର ହୋମୱାର୍କକୁ ଶେଷ କରିଦେଇଛି। କରିଦେଇଛି ମାନେ କମ୍ପ୍ଲିଟ୍ ହେଇଯାଇଛି, ଅର୍ଥାତ୍ ଇଏ ପାଷ୍ଟ ଟାଇମ୍ ଶୋ କରୁଛି, କିନ୍ତୁ ହେଜ୍ ଲାଗିଛି, ଇଏ ପ୍ରେଜେଣ୍ଟ, ଆଉ ହେଜ୍ ଫିନିଶ୍ଡ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପିଲାମାନେ। ତେଣୁ ଦେଖିଲା ବେଳକୁ ଟେନ୍ସ ଲାଗିଛି ପ୍ରେଜେଣ୍ଟର, ସମୟ ଶୋ କରୁଛି ପାଷ୍ଟର, ଅତୀତର। କେତେବେଳେ ଲାଗିଛି ପ୍ରେଜେଣ୍ଟର କ୍ରିୟା, କିନ୍ତୁ ଶୋ କରୁଛି କ'ଣ? ଭାର୍ବ ଫର୍ମ ଯେଉଁଟା ପ୍ରେଜେଣ୍ଟ ଟେନ୍ସରେ ଅଛି, କିନ୍ତୁ ସମୟ ଟାଇମ୍ ଶୋ କରୁଛି ଫ୍ୟୁଚରର। ଆମେ ଦେଖିବା, in sentence one, will is a modal auxiliary in present tense form and means Tina is likely to arrive. ଆସି ପହଞ୍ଚି ନାହିଁ, ଆସି ପହଞ୍ଚିବ। ପ୍ରଥମ ବାକ୍ୟରେ will ଗୋଟେ ମୋଡାଲ ଅକ୍ସିଲିଆରୀ, ସିଏ ଟେନ୍ସ ଅଛି କେଉଁ ଟେନ୍ସରେ? ପ୍ରେଜେଣ୍ଟ ଟେନ୍ସ ରୂପରେ, ଏବଂ ସେ କହୁଛି ଯେ ଇଏ ଆସିକି ପହଞ୍ଚିବ ଟିନା। So the time of the verb will arrive is future time. ତେଣୁ ଏଇ କ୍ରିୟାର ସମୟଟା କ'ଣ ଦେଖେଇଲା? Will ଏରାଇଭ୍, ଯିଏକି ଶୋ କରୁଛି ଇଏ ଭବିଷ୍ୟତ ସମୟକୁ, ଆଣ୍ଡ ଟେନ୍ସ is present. କିନ୍ତୁ will ଯେଉଁ ଇଏ ସିମ୍ପଲ୍ ପ୍ରେଜେଣ୍ଟ, ପ୍ରେଜେଣ୍ଟ ସିମ୍ପଲ୍ ଅଛି, ତେଣୁ ଟେନ୍ସ ହେଲା ପ୍ରେଜେଣ୍ଟ। ଇନ୍ ସେଣ୍ଟେନ୍ସ ଟୁ, ଏଇ ବାକ୍ୟଟି ପିଲାମାନେ, the time of the verb is going to have is in future time. ଆରେ ସେ କରିବ ନା, ଯାଇକି ପହଁରିବ। Is going to have swim, ସେ ଯାଇ ପହଁରିବ, ପହଁରି ନାହିଁ ନା, ଇଏ ଫ୍ୟୁଚର୍ ଟାଇମ୍ ଶୋ କରୁଛି ଏଇ କ୍ରିୟାଟି, and the tense is present. କିନ୍ତୁ is ହେଉଛି କ'ଣ? ଇଏ ପ୍ରେଜେଣ୍ଟ ସମୟ। And in sentence three, the time of the verb refers to past time. ଦେଖ, ଏ ଯେଉଁ ଭାର୍ବ ନା କି କ'ଣ ସୂଚଉଛି? କାମ କରିସାରିଛି, ତେଣୁ ପାଷ୍ଟ ଟାଇମ୍ ଶୋ କରୁଛି, କିନ୍ତୁ ଟେନ୍ସ କ'ଣ? ପ୍ରେଜେଣ୍ଟ, ହେଜ୍ ଲାଗିଛି, ହେଜ୍ ଫିନିଶ୍ଡ। ତେଣୁ ଏସବୁ କଥା ମୁଁ ଅଲରେଡ଼ି କହିସାରିଥିଲି ପିଲାମାନେ, ଖାଲି ଯାହା ଲେଖା ହେଇଥିଲା ବୁଝେଇଦେଲି, ନିଶ୍ଚୟ ବୁଝିହେଲା। ପ୍ରେଜେଣ୍ଟ ରୂପରେ ଅଛି କିନ୍ତୁ ଫ୍ୟୁଚର୍ ଟାଇମ୍କୁ ଶୋ କରୁଛି, ପ୍ରେଜେଣ୍ଟ ଟେନ୍ସରେ ଅଛି କିନ୍ତୁ ପାଷ୍ଟ ଟାଇମ୍କୁ ଶୋ କରୁଛି। ଏଇଭଳି ଆମେ ଏବେ ଚେକ୍ କରିବା ଆକ୍ଟିଭିଟି ୱାନ୍ରେ କେଉଁ ଟେନ୍ସ କେଉଁ ଟାଇମ୍ ଶୋ କରୁଛି। ଆଚ୍ଛା ପିଲାମାନେ, ଆମେ ଏବେ ଆକ୍ଟିଭିଟି ୱାନ୍ ଦେଖିବା। Study the following sentences. ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଅଧ୍ୟୟନ କର, and underline the verbs. କ୍ରିୟା ଗୁଡ଼ିକୁ ରେଖାଙ୍କିତ କର। Mention the tense and the time these verbs refer to. ଆଚ୍ଛା, ଟେନ୍ସ କାଳକୁ ସୂଚାଅ। The time these verbs refer to, ଏଇ ଯେଉଁ କ୍ରିୟା ଗୁଡ଼ିକ ଯେଉଁଟା ଅଣ୍ଡରଲାଇନ୍ କରିବ, ସେ କେଉଁ ସମୟକୁ ସୂଚାଉଛି ତାକୁ ମଧ୍ୟ ମେନସନ୍ କର, ସୂଚାଅ। The first one has been done for you. ତୁମ ପାଇଁ ପ୍ରଥମଟା କରିଦିଆଯାଇଛି। ପିଲାମାନେ ଦେଖ, I Meera didn't do her homework. Meera ତାର ହୋମୱାର୍କ କଲା ନାହିଁ। କଲା ନାହିଁ ମାନା ଏ ବିଲକୁଲ କରିନାହିଁ, ଅର୍ଥାତ୍ ଏ ସମୟ ବିତି ଯାଇଛି। ତେଣୁ ଟାଇମ୍ ହେଲା ଇଏ ପାଷ୍ଟ ସୂଚାଇଲା, ବଟ୍ did ଥିବାରୁ ଇଏ ମଧ୍ୟ ଟେନ୍ସ ପାଷ୍ଟ ଶୋ କରୁଛି, କାହିଁକିନା did ଅଛି। ଇଏ ହେଲା ଭାର୍ବର ସେକେଣ୍ଡ ଫର୍ମ, ଅର୍ଥାତ୍ ପାଷ୍ଟ ଟେନ୍ସର ରୂପ। ଯେମିତି ଡୁ, did, Don ହେଇଥାଏ ନା, did. ସେପରି ସେକେଣ୍ଡ ଦେଖ, We are going on a picnic tomorrow. ଆମେ ଆସନ୍ତାକାଲି ଗୋଟେ ପିକନିକ୍ ଯିବୁ, ଯାଉଛୁ ବା ଯିବୁ, ଅର୍ଥାତ୍ ଆମେ ଭବିଷ୍ୟତ ସମୟ ହେଇଗଲା। ତେଣୁ ଟାଇମ୍ ହେଲା ଫ୍ୟୁଚର୍। ଟେନ୍ସ କ'ଣ ପିଲାମାନେ? ଆର୍ ଅଛି, ଆର୍ ଗୋଇଂ। ଏଇ ଆର୍ ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟର ବି ଭାର୍ବର। ତେଣୁ ଏ ଆର୍ ଗୋଇଂ ଇଏ ପ୍ରେଜେଣ୍ଟ ଶୋ କରୁଛି, ସେଥିପାଇଁ ଇଏ ହେଉଛି ଟେନ୍ସ ହେଲା ପ୍ରେଜେଣ୍ଟ ପିଲାମାନେ। ଥାର୍ଡ଼ ଦେଖିବା, There will be a lot of fun. ସେଠାରେ ଆମେ ବହୁତ ମଜା କରିବା। ତ will be ଆମେ କରିବା, ଏଇଟା will show କରୁଛି। Will ମାନେ ଯେମିତି will, Wood, ୱିଲ୍ର past tense Wood, will ହେଲା ପ୍ରେଜେଣ୍ଟ ବା ବେସ୍ ଫର୍ମ, ସେଥିପାଇଁ ଇଏ ହେଲା ପ୍ରେଜେଣ୍ଟ ଟେନ୍ସ ଶୋ କରୁଛି। ଆଉ ଟାଇମ୍ କ'ଣ ଶୋ କରୁଛି? ଫ୍ୟୁଚର୍। ଆମେ ଯେବେ ଯିବା ସେବେ ତ ଫନ୍ କରିବା ନା, ତେଣୁ ଭବିଷ୍ୟତରେ ଆମେ ଯେହେତୁ ଯିବା, ତେଣୁ ଫ୍ୟୁଚର୍ ସେଇଟା ଶୋ କରୁଛି। ଆମେ ବହୁତ ମଜା କରିବା, ବା ଶବ୍ଦ ଆସୁଛି ନା, ସେଥିପାଇଁ ଇଏ ଫ୍ୟୁଚର୍ ସମୟ। ସେମିତି ପିଲାମାନେ I ବି ଦେଖିବା, Tomorrow is Sunday. ଆସନ୍ତାକାଲି ହିଁ ରବିବାର ଅଟେ। ତେଣୁ ଏଠି ଯଦି ବା is ଅଛି, ଏହା ପ୍ରେଜେଣ୍ଟ ସିମ୍ପଲ୍ ଅଟେ ବା is ହେଉଛି V1, କ୍ରିୟାର ପ୍ରଥମ ରୂପ, ବେସ୍ ଫର୍ମ। ତେଣୁ ଇଏ ପ୍ରେଜେଣ୍ଟ ଶୋ କରୁଛି, ଟେନ୍ସ ହେଲା ପ୍ରେଜେଣ୍ଟ ପିଲାମାନେ, କିନ୍ତୁ ଟାଇମ୍ କ'ଣ? ଆସନ୍ତାକାଲି। ଗୋଟେ ଟାଇମ୍ ଆଡ଼ଭର୍ବିଆଲ୍ସ ଲାଗିଛି ଟୁମୋରୋ, ସେଥିପାଇଁ ଇଏ ଫ୍ୟୁଚର୍ ସମୟକୁ ଶୋ କରୁଛି ପିଲାମାନେ IV.
ଏବେ ଦେଖିନିଅ ପିଲାମାନେ, Our teacher has given us permission to go on a picnic. ଗୋଟେ ବଣଭୋଜିକୁ ଯିବା ପାଇଁ ଆମର ଶିକ୍ଷକ ଆମକୁ ଅନୁମତି ଦେଇଛନ୍ତି। ତେଣୁ ଦେଇଛନ୍ତି ମାନେ ଦେଇସାରିଛନ୍ତି। ତେଣୁ ଦେଇସାରିଛନ୍ତି କଥାଟା ଯେତେବେଳେ ଉଠୁଛି, ତାହା ମାନେ ଏବେ ତ ଦେଲେନି ନା, ଟିକେ ପୂର୍ବରୁ ସେ ଦେଇଥିବେ। ତେଣୁ ଏବେକାର ଠିକ୍ ପୂର୍ବରୁ ହେଉଛି ପାଷ୍ଟ। ତେଣୁ ଟାଇମ୍ ପିଲାମାନେ ପାଷ୍ଟ ହେବ। ଏଠି ବି ପିଲାମାନେ ଲେଖିଦେଇଛି, ଟାଇମ୍ ହେଉଛି ପାଷ୍ଟ। ଆଉ ଇଏ ଯେହେତୁ ହେଜ୍ ଅଛି, ଇଏ ବେସ୍ ଫର୍ମ ୟୁଜ୍ ହେଉଛି ଭାର୍ବର, ସେଥିପାଇଁ ଇଏ ଟେନ୍ସ ହେଉଛି ପ୍ରେଜେଣ୍ଟ। ପିଲାମାନେ, ଏଠି ବି ଲେଖିଦେଇଛି ଟେନ୍ସ ପ୍ରେଜେଣ୍ଟ, ତାକୁ ଲେଖିପାରିବ। She is also coming with us. ସେ ଆମ ସହିତ ଆସୁଛନ୍ତି, ଅର୍ଥାତ୍ ଆମେ ଯେତେବେଳେ ଆସିବୁ ସିଏ ଆସିବେ। ତେଣୁ ଇଏ ସମୟ ଶୋ କରୁଛି ଫ୍ୟୁଚର୍। ଆଉ ଇଜ୍ ଥିବାରୁ ଏଇଟା ହେଉଛି କ୍ରିୟାଟା, ଯେଉଁ ହାଇଲାଇଟ୍ କରିଛି ନା, ଏଇଟା ସବୁ କ୍ରିୟା ଗୁଡ଼ା ପିଲାମାନେ ଦେଖିନେବ। Is coming, ଏଠି ମଧ୍ୟ ଇଏ ଦୁଇଟା କ୍ରିୟା ଅଛି। ତେଣୁ is coming, is ଥିବାରୁ ଇଏ ବେସ୍ ଫର୍ମରେ, ତେଣୁ ଇଏ ଟେନ୍ସ ଶୋ କରୁଛି ପ୍ରେଜେଣ୍ଟ ପିଲାମାନେ। ବି ସେକେଣ୍ଡ ଦେଖିବା, We always obey our teachers. ଆମେ ସବୁବେଳେ ଆମର ଟିଚର୍, ଶିକ୍ଷକଙ୍କୁ ମାନିଥାଉ, ସବୁବେଳେ ମାନୁଛୁ। ତେଣୁ ଏବେ ବି ମାନୁଛୁ, ପ୍ରେଜେଣ୍ଟ। ତେଣୁ ଓବେ ଯେହେତୁ ଏଇଟା ବେସ୍ ଫର୍ମରେ ଅଛି ଭି ୱାନ୍ରେ, ତେଣୁ ଇଏ ହେଲା ପ୍ରେଜେଣ୍ଟ ଟେନ୍ସ ପିଲାମାନେ। ଆଉ ଟାଇମ୍ ବି ଇଏ ପ୍ରେଜେଣ୍ଟ, କାହିଁକିନା ଏବେ ବି ଆମେ ମାନୁଛୁ, ଅର୍ଥାତ୍ ଏ କହିବା କ୍ଷଣି ବି ମାନୁଛୁ, ସେଥିପାଇଁ ଏକୁ ପ୍ରେଜେଣ୍ଟ ଟାଇମ୍ ବି ଆମେ କହିପାରିବା ପିଲାମାନେ। ସାରା ଉତ୍ତର ଦେଖିନେଲ ନା? Okay. We have already discussed that in English a main verb has got two tense forms. ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିସାରିଛନ୍ତି ଯେ ଇଂରାଜୀରେ ମୁଖ୍ୟ କ୍ରିୟାର କେବଳ ଦୁଇଟି କାଳ ରୂପ ଅଛି, ଟେନ୍ସ ଫର୍ମ ଅଛି ଦୁଇଟି। It has also a third form. ଏହାର ମଧ୍ୟ ଗୋଟେ ତୃତୀୟ ରୂପ ଅଛି, used with a primary auxiliary. ସେ କେମିତି ବ୍ୟବହାର ହୁଏ ତୃତୀୟ ରୂପଟା ପିଲାମାନେ ଜାଣିଛ ନା? ଦେଖ, ଗୋ, ୱେଣ୍ଟ, ଗନ୍, ଏଇଟା ହେଉଛି ତାର ତୃତୀୟ ରୂପ। ଇଏ ତ ଦୁଇଟା ଟେନ୍ସ ଫର୍ମ ହେଇଗଲା। ଏଇ ଯେଉଁ ଗନ୍ ନା, ଇଏ ପ୍ରାଇମେରୀ ଅକ୍ସିଲାରୀ ସହିତ ଲାଗେ, ବ୍ୟବହାର ହୁଏ। କ'ଣ ଦେଖିବା ପାଇଁ? To show that the action of the verb is complete. ଅର୍ଥାତ କ୍ରିୟାର ଯେଉଁ କାର୍ଯ୍ୟଟା ସମ୍ପୂର୍ଣ୍ଣ ହେଇଥିବାର ସୂଚନା। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, ଆମେ କ'ଣ ଲେଖିପାରିବା? He has gone. ଆମେ ଲେଖିପାରିବା କ'ଣ? He has gone. ସେ ଯାଇସାରିଛି, କମ୍ପ୍ଲିଟ୍ ଶୋ କରୁଛି ନା। ତେଣୁ ଏଟାକୁ ମୁଁ ନେଲି କ'ଣ ନା ପ୍ରାଇମେରୀ ଅକ୍ସିଲାରୀ ରୂପରେ, ଅର୍ଥାତ୍ ହେଭ୍ର ଏଇଟା ରୂପ। ପ୍ରାଇମେରୀ ଅକ୍ସିଲାରୀ ପିଲାମାନେ ଜାଣିଛ ନା? ଡୁ, have, ଆଉ କିଏ ପିଲାମାନେ? ଡୁ ବି ଅଛି ଅର୍ have ଅଛି, ତା ସହିତ ବି ଭାର୍ବ ବି ଅଛି। ବିର ଆମେ କ'ଣ କ'ଣ ପାଇଥିଲେ ପୂର୍ବ କ୍ଲାସ୍ ପୂର୍ବରେ ଆମେ ପଢ଼ିଛୁ। ବିରୁ is, are, am, is, was, were ବ୍ୟବହାର ହୁଏ। ହେଭ୍ର ହେଜ୍, have, head, door do, does, did ଏମିତି ହୋଇଥାଏ। ତେଣୁ ଏଇମାନଙ୍କ ସହାୟତାରେ ଆମେ ଯେତେବେଳେ ଲେଖିବା ନା, ଏଇ ମୁଖ୍ୟ କ୍ରିୟାଟି ମଧ୍ୟ ଇଏ ଗୋଟେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଶୋ କରୁଛି। He has gone ମାନେ କ'ଣ? ସେ ଅଲରେଡ଼ି ଯାଇସାରିଛି। ତେଣୁ ସେଇ କଥା ସେ କହୁଛି, ଏମାନଙ୍କର ଗୋଟେ ତୃତୀୟ ରୂପ ଅଛି, ଯାହାକୁ ଆମେ ପ୍ରାଇମେରୀ ଅକ୍ସିଲାରୀ ସହିତ ଗୋଟେ କ୍ରିୟାର କାର୍ଯ୍ୟକୁ ସମାପ୍ତି ବୋଲି ଆମେ ଦେଖେଇଥାଉ। So the three forms of an English verb are, ତେଣୁ ତିନିଟା ରୂପ ଯେଉଁ ଇଂଲିଶ କ୍ରିୟା ବା ଇଂରାଜୀ କ୍ରିୟାର ଅଛି, ସେଗୁଡ଼ା ସବୁ କ'ଣ କ'ଣ ହେଲେ? Present tense form, the past tense form and the past participle form. ଏଇଟା ପିଲାମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ ବା ତାକୁ ଆମେ ସିମ୍ପଲି କ'ଣ କହୁ? Third form. First, second, third form. ବୁଝିହେଲା ପିଲାମାନେ? The present tense form of the verb is also its base form. ୟାର ମୂଳ ରୂପ କ୍ରିୟାର କେଉଁଟା ନା ପ୍ରେଜେଣ୍ଟ ଟେନ୍ସ ଫର୍ମଟା କ୍ରିୟାର ମୂଳ ରୂପ ମଧ୍ୟ ଅଟେ। ଯେଉଁଟା ଏଇଟା ପିଲାମାନେ ଦେଖୁଛ ଗୋ, ଇଏ ହେଉଛି କ୍ରିୟାର base form. Now we shall see the three forms of some verbs. ଏବେ ଆମେ ତିନିଟା ରୂପ ଆମେ ଦେଖୁଛନ୍ତି କ୍ରିୟାର। ମୁଁ ପିଲାମାନେ ତୁମକୁ column A, column B, column C ଦେଖେଇ ସାରିଛି। ତେଣୁ ପିଲାମାନେ, ଗୋ, ୱେଣ୍ଟ, ଗନ୍ ଇଏ ହେଲା ବେସ୍ ଫର୍ମ, ପ୍ରେଜେଣ୍ଟ, ୱେଣ୍ଟ ଇଏ ହେଲା ପାଷ୍ଟ ଟେନ୍ସ, ଇଏ ହେଲା ପାଷ୍ଟ ପାର୍ଟିସିପଲ୍। ତେଣୁ ପିଲାମାନେ ଏସବୁ ଦେଖିନେବ। Column A shows the base form as well as the present tense form. ମୁଁ କହିସାରିଛି, ଏ କଲମ୍ ବେସ୍ ଫର୍ମ ସହିତ ପ୍ରେଜେଣ୍ଟ ଟେନ୍ସର ଫର୍ମ ବି ଶୋ କରୁଛି। The column B show the past tense. ଇଏ ପାଷ୍ଟ ଟେନ୍ସ ରୂପଟା ଶୋ କରୁଛି। ଦ ଥାର୍ଡ଼ ଫର୍ମ ଏଇଟା ପିଲାମାନେ, ଗ୍ରୁପ୍ କଲମ୍ ସିଟା ଯେଉଁଟା, ଇଏ କ'ଣ? ED EN, ତାକୁ ଏ ଫର୍ମରେ କୁହାଯାଇପାରିବ। ଦେଖ ପିଲାମାନେ, ଇଡି ଲାଗିଛି ଏଇଟା, ଷ୍ଟଡ଼ିଡ୍, ୱାଣ୍ଟେଡ଼, ୟାକୁ ଇଡି କୁହାଯାଏ। EN ଏଇଟା ପିଲାମାନେ ଦେଖ, ଇଟେନ୍, ସେଥିପାଇଁ ED EN ଲେଖା ହେଇଛି। In the column C is necessary for the use of the present perfect or the past perfect. ଇଏ କେତେବେଳେ ବ୍ୟବହାର ହୁଏ ପିଲାମାନେ? ପ୍ରେଜେଣ୍ଟ ପରଫେକ୍ଟ କ୍ଷେତ୍ରରେ ନଚେତ ପାଷ୍ଟ ପରଫେକ୍ଟ କ୍ଷେତ୍ରରେ ବ୍ୟବହାର ହୁଏ। It is also necessary to form the passives. ଆଉ କେଉଁ କ୍ଷେତ୍ରରେ ବ୍ୟବହାର ହୁଏ? ପ୍ରେଜେଣ୍ଟ ପରଫେକ୍ଟରେ, ପାଷ୍ଟ ପରଫେକ୍ଟରେ ଆଉ ପେସିଭ୍ ରୂପ, ଯେଉଁ ଆମେ ବାଚ୍ୟ ପରିବର୍ତ୍ତନ କର୍ମବାଚ୍ୟ କରିଦେଉ, ଯେମିତିକି ଆମେ ପେସିଭ୍ ଭଏସ୍, ତାପରେ ଆକ୍ଟିଭ୍ ଭଏସ୍। ଏଇ ଯେଉଁ ଆକ୍ଟିଭ୍ ଭଏସ୍କୁ ପେସିଭ୍ ଭଏସ୍ କଲାବେଳେ, କର୍ମବାଚ୍ୟ କଲାବେଳେ ଆମେ ମଧ୍ୟ ଏସବୁ ବ୍ୟବହାର କରିଥାଉ। ଫର୍ ଏକ୍ଜାମ୍ପଲ୍ ଦେଖ ପିଲାମାନେ, Who has eaten her lunch?
କିଏ ତାର ଯେଉଁ ମଧ୍ୟାହ୍ନ ଭୋଜନଟିକୁ ଖାଇଦେଲା, ଖାଇଛି। ତେଣୁ ହେଜ୍ ଇଟେନ୍, ଇଏ କ'ଣ ହେଲା? ଇଏ ହେଲା ପ୍ରେଜେଣ୍ଟ ପରଫେକ୍ଟ ପିଲାମାନେ। My friend had eaten her lunch much before I finished mine. ମୋର ସାରିବା ପୂର୍ବରୁ ମୋର ସାଙ୍ଗ ସେ ଖାଇ ଦେଇଥିଲା ଲଞ୍ଚକୁ। ତେଣୁ ହେଡ୍ ଇଟେନ୍, ଇଏ କ'ଣ ଶୋ କରୁଛି? ଇଏ ହେଲା ପାଷ୍ଟ ପରଫେକ୍ଟ ପିଲାମାନେ। ସେମିତି all the food was eaten, ସମସ୍ତ ଖାଦ୍ୟ ଖିଆ ଯାଇସାରିଛି। ୱାଜ୍ ଇଟେନ୍, ଇଏ ହେଲା ପ୍ୟାସିଭ୍ ପିଲାମାନେ। ଏ ଇଟେନ୍ ସାହାଯ୍ୟ ସେଠି ନେଇଛି। ଯେମିତିକି V3 ବା ଯାହାକୁ ଆମେ ପାଷ୍ଟ ପାର୍ଟିସିପଲ୍ କୁହନ୍ତି, ସେଇଠି ବହୁତ କାମରେ ଆସିଲା ପେସିଭ୍। ଏଇଟା ପେସିଭ୍ ପିଲାମାନେ। All the food was eaten, ସବୁ ଖାଦ୍ୟ ଖିଆଯାଇଛି। ତେଣୁ ବୁଝିହେଲା ନା ପିଲାମାନେ ଏସବୁ କଥା? ଚାଲ ଆମେ ଆକ୍ଟିଭିଟି 2 ଦେଖିନେବା। Look up a dictionary and fill in the blanks in the following table of verbs. ନିମ୍ନୋକ୍ତ କ୍ରିୟା ଗୁଡ଼ିକର ଯେଉଁ ଟେବୁଲ୍ ଅଛି, ତାର ଶୂନ୍ୟସ୍ଥାନ ପୂରଣ କରିବା ଡିକ୍ସନାରୀ ଦେଖିକି। ଲୁକ୍ ଅପ୍ ମାନେ ଖୋଜିକି ଦେଖ। ତେଣୁ ପିଲାମାନେ, ମୁଁ ତୁମ ପାଇଁ କରିଦେଇଛି, ତଥାପି ୟାକୁ ଅଭ୍ୟାସ କରିବା। ବିଗିନ୍, ବିଗାନ୍, ବିଗନ୍, ଆରମ୍ଭ କରିବା। Go, went, gone. Come, came, come. Open, opened, opened. Shut, ବନ୍ଦ କରିବା। Shut, shut, shut. Past tense ବି ସଟ୍, ପାଷ୍ଟ ପାର୍ଟିସିପଲ୍ ବି ସଟ୍। ପିଲାମାନେ, ଟିକେ ଉଚ୍ଚାରଣ ଶୁଣି ନେଇଥାଅ। Take, took, taken. Give, gave, given. See, saw, seen. Sit, sat, sat. ଆଉ ଗୋଟେ ଅଛି ପିଲାମାନେ, ଦେଖିନିଅ। ଷ୍ଟାଣ୍ଡ, ଷ୍ଟୁଡ୍, ଷ୍ଟୁଡ୍। ଏବେ ରିଡ୍, କିନ୍ତୁ ଏଟା ରିଡ୍ ପଢ଼ିବନି ପିଲାମାନେ, ରେଡ୍, ରେଡ୍ ଏଇଭଳି ପଢ଼ିବ ଏକୁ। Read, read, read. Write, wrote, written. Run, ran, run. Play, played, played. Put, put, put. Sell, sold, sold. Buy, bought, bought. Bring, brought, brought. Do, did, done. Fly, ଦେଖ, ଡନ୍ରୁ ଜାଣିପାରିବ ଏଇଟା ଡୁରୁ ଆସିଛି। Fly, flew, flown. Cut, cut, cut. Sing, sang, sung. ପିଲାମାନେ, ଏସବୁ ଭଲକି ଦେଖିନିଅ। ସିଙ୍ଗ, ସ୍ୟାଙ୍ଗ, ସଙ୍ଗ, ବାସ୍। ଦେଖ ପିଲାମାନେ, ଆକ୍ଟିଭିଟି 3 କହୁଛି, choose five other verbs, ଅନ୍ୟ ଭାର୍ବ ଗୁଡ଼ାକ ସବୁ ବାଛ, and frame a similar blank filling exercise for your friends. ତୁମର ବନ୍ଧୁ ପାଇଁ ଏମିତି କିଛି ଶୂନ୍ୟ ଫାଙ୍କା ଥିଲା ଯେମିତି ନା, ସେମିତି ଫାଙ୍କା ରଖିଥିବ ତୁମ ବନ୍ଧୁ, ଫର୍ your friends, ବନ୍ଧୁମାନଙ୍କ ପାଇଁ କରିବ। Let there be a competition, ଏବଂ ବନ୍ଧୁମାନେ ସବୁ ମିଶି ଗୋଟେ ପ୍ରତିଯୋଗିତା କର। ତେଣୁ ଏସବୁ ବହୁତ ଶିଖିଦେବ। V1, V2, V3 ଅର୍ଥାৎ ପ୍ରେଜେଣ୍ଟ, ପାଷ୍ଟ, ଇଏ ବହୁତ କାମରେ ଆସିବ। ଟେନ୍ସକୁ ଶୋ କରିବା ପାଇଁ ଏଇ ଯେଉଁ ତିନୋଟି ଭାର୍ବର ରୂପ ବହୁତ ଜରୁରୀ ପିଲାମାନେ, ଶିଖିନେବ। ବାକି ଏ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଏବେ ଏ ବିଷୟଟି ବହୁତ ଅଛି। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ। ବାକି ଯେଉଁ ପାଠ ରହିଯାଇଛି, ମୁଁ ସବୁ ଭିଡ଼ିଓ ଲୋଡ଼୍ କରିବି, ତାକୁ ଦେଖି ବୁଝିପାରିବ ପିଲାମାନେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି, ତାକୁ ପିଲାମାନେ ଦେଖି ନେଇପାରିବ।